ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ର ନିର୍ମାତା, ପ୍ରଯୋଜକ ଓ ନାୟିକା ବିରୁଦ୍ଧରେ ଥାନାରେ ଏତଲା। ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏରେ ହରିଜନ ଶବ୍ଦ ବ୍ୟବହାରକୁ ନେଇ ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଅଭିନେତା ଅମ୍ଳାନ ଦାସ ଓ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ଚଳଚ୍ଚିତ୍ରର ପ୍ରଦର୍ଶନ ପ୍ରସାରଣ ରୋକ ଲଗାଇବା ସହିତ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାରେ ଏତଲା ଦିଆଯାଇଥିବା ବେଳେ ଉକ୍ତ ଏତଲାକୁ ଏଏସ୍ଆଇ ବସନ୍ତ କୁମାର ସ୍ୱାଇଁ ଏତଲାକୁ ଗ୍ରହଣ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ଅନୁସୂଚିତ ଜାତି ଏସ୍ସି ମୂଳ ନିବାସୀ ସଂଘ ଚନ୍ଦାହାଣ୍ଡିର ସଭାପତି ପୀତାମ୍ବର ସୋରି ଓ ଚନ୍ଦାହାଣ୍ଡି ବ୍ଲକ ଡମ୍ବ ସମାଜର ସଭାପତି ଶ୍ରୀ ନରେଶ୍ୱର ବେଶ୍ରାଙ୍କ ନେତୃତ୍ୱରେ ଡମ୍ବ ସମାଜର ସମ୍ପାଦକ ସନ୍ତୋଷ ଟାକ୍ରି, ଭୀମସେନ ଡଙ୍ଗରି, ଜଗଦୀଶ ବାଗ, ଆଇନଜୀବୀ ଖେମରାଜ ବାଗ, ଚନ୍ଦ୍ରଧ୍ୱଜ ଡଙ୍ଗରି, ନଳିନ ଡଙ୍ଗରି, ପବିତ୍ର ଡଙ୍ଗରି, ଲିଙ୍ଗରାଜ ଚୌହାନ, କୁନା ଜାଲି, ମୋହନଲାଲ ସୁନା, ଗୌତମ କୋଚିମ, ନରହରି ଜାଲ, ଶେଷମଲ ହରପାଲ, ଲିଖିଧର ବାଗ, ବୃନ୍ଦାବନ ବାଗ, ଚକ୍ରଧର ଚୌହାନ, ପ୍ରଭାସ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଉକ୍ତ ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତ୍ରୀ, ନିର୍ମାତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏତଦ୍ବ୍ୟତୀତ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏହାର ପ୍ରତିବାଦରେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଚନ୍ଦାହାଣ୍ଡିରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ହେଉଛି ଭୀମସେନ ଡଙ୍ଗରି ଏବଂ ଚନ୍ଦାହାଣ୍ଡି ବ୍ଲକର ST ମହାସଂଘର ଜଣେ ସକ୍ରିୟ ସଭ୍ୟ ଅଟେ। ଆମର ଅଭିଯୋଗ, ଏଇ 8 ଦିନ ହେବ ସାରା ଓଡ଼ିଶାରେ ପ୍ରିୟେ ତୁ ମୋ ସିଏ ଏଇ ଚଳଚ୍ଚିତ୍ରରେ ଗୋଟେ ଆମର ହରିଜନ ଶବ୍ଦକୁ ନେଇ ଆମ ସମାଜକୁ ଆକ୍ଷେପ କଲା ଭଳି, ଘୃଣା କଲା ଭଳି ଯେଉଁ ପ୍ରଚାର ପ୍ରସାର ଜୋରସୋର ଚାଲିଛି, ତାର ପ୍ରତିବାଦରେ ଆମେ ଆଜି ଥାନାକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଏବଂ ଏହି ଦାବିପତ୍ର ଦେବାର ମୂଳ ଲକ୍ଷ୍ୟ ହେଲା, ଏହି ସିନେମାରେ ଯେଉଁ ପ୍ରଯୋଜକ ଅଛନ୍ତି ଆମର ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ନିର୍ଦ୍ଦେଶକ ଅଛନ୍ତି ସୁଧାଂଶୁ ମୋହନ ସାହୁ, ସେଥିରେ ଅଭିନୟ କରିଥିବା ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ଅମ୍ଳାନ ହିରୋ, ଏମାନଙ୍କୁ ସତ କଥା କହିବାକୁ ଗଲେ ସେମାନେ ଓଡ଼ିଶାର ଏକ କଳାକାର। ଆମେ ଏଲିନାକୁ ବହୁତ ଭଲ ପାଉ ଏବଂ ଅମ୍ଳାନକୁ ବହୁତ ଭଲ ପାଉ। ଓଡ଼ିଶାରେ ସେମାନେ ପ୍ରତ୍ୟେକ କଳାରେ ତାଙ୍କର ଦବଦବା ରହିଛି। ଆମେ ମଧ୍ୟ ବହୁତ ଭଲ ପାଉ ତାଙ୍କ କଳାକୁ। କିନ୍ତୁ ସ୍ୱତନ୍ତ୍ର ଭାବରେ ପ୍ରଯୋଜକର, ପ୍ରଡ୍ୟୁସରର କି ଯାହା ବି ଭୁଲ ଥାଉ ନା କାହିଁକି, ଗୋଟେ କଳାକାର ହିସାବରେ ସେମାନେ ବି ନିଜର ସ୍ୱତନ୍ତ୍ରତା ବୁଦ୍ଧି ଖଟେଇ ସେଇ ଶବ୍ଦକୁ ବ୍ୟବହାର କରିବାର ନଥିଲା। ଏହି ଶବ୍ଦ ବ୍ୟବହାର କରିବା ହେତୁ ଆମର ସମାଜର ମା, ଭଉଣୀ, ଗୁରୁଜନ, ବୁଦ୍ଧିଜୀବୀ ସମସ୍ତଙ୍କ ହୃଦୟରେ ଗୋଟେ ଆଘାତ ସୃଷ୍ଟି କରିଛି। ଏହାକୁ ଆମେ ଥାନାର ଦ୍ୱାରସ୍ଥ ହେଉଛୁ। ଏହାର ବିରୋଧ କରିକି ଏହାର ପ୍ରତିକାର କରନ୍ତୁ ସରକାର ଏବଂ ଉଚିତ ଦଣ୍ଡ ଦିଅନ୍ତୁ। ଯଦି ଏହା କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।